ଭାଗବତ ରଚନା କଲେ, ଆଖି ଆଗରେ ତାଙ୍କର ଦୁଇ ଆଖିରୁ ଯୋଡ଼ିଏ ଝଲକ ଆସିଲା। ଗୋଟିଏ ଆଖିରୁ ବୈରାଗ୍ୟ, ଅନ୍ୟ ଆଖିରୁ ଆସିଲା ପ୍ରେମ, ଅନ୍ୟ ଆଖିରୁ ଆସିଲା ମମତା, ଅନ୍ୟ ଆଖିରୁ ଆସିଲା ଭକ୍ତିର ଅପୂର୍ବ ଉତ୍ସ। ଏ ଦୁଇଟି ଶକ୍ତି ଯେତେବେଳେ ମିଶିଗଲା, ତାର ଅନ୍ୟ ନାମ ହେଲା ଶୁକ, ଯିଏ ହେଉଛନ୍ତି ଭାଗବତର ପରମ ବକ୍ତା। 88,000 ଋଷି ନୈମିଷାରଣ୍ୟରେ ବିରାଜମାନ କରିଅଛନ୍ତି। ନୈମିଷାରଣ୍ୟ କଣ? ବ୍ରହ୍ମାଙ୍କ ପାଖରେ ସବୁ ସକଳ ଋଷିମାନେ ଯାଇ ପ୍ରାର୍ଥନା କଲେ ଦେବତାମାନଙ୍କୁ ନେଇ, କହିଲେ ପ୍ରଭୁ ଆପଣ ଆମ ପାଇଁ ଏପରି ଗୋଟିଏ ଜାଗା ଦିଅନ୍ତୁ, ଆମେ କଳିଯୁଗରେ କୋଉ ଜାଗାରେ ଏପରି ଏକ ଜାଗାରେ ରହିବୁ ଯୋଉ ଜାଗାରେ କଳି ସ୍ପର୍ଶ କରିବ ନାହିଁ, କଳି କଳମସ ସେଠି ଗ୍ରାସ କରିବ ନାହିଁ, କଳିହତ ମାନବ ସେ ଜାଗାକୁ ଯିବେ ନାହିଁ, ଯଦି ଯିବେ ସେଠି କଳିର ଲେଶ ମାତ୍ର ଗନ୍ଧ ବା ଚିହ୍ନ ନଥିବ। ବ୍ରହ୍ମା ମନେ ମନେ ଏକ ଚକ୍ର ନିର୍ମାଣ କଲେ, ଚକ୍ରକୁ ଛାଡ଼ିଦେଲେ, କହିଲେ ଚକ୍ର ତୁମେ ଆଗରେ ଯାଅ, ଏମାନଙ୍କୁ କହିଲେ ତୁମେ ତାଙ୍କୁ ପଛରେ ଅନୁଧାବନ କର, ଚକ୍ରର ନେମି ଯୋଉ ଜାଗାରେ ପଡ଼ିବ ସେଇ ଜାଗାରେ ତୁମେ ଯାଇ ତପସ୍ୟା କରିବ। ଚକ୍ରର ନେମି ଗୋଟେ ଅରଣ୍ୟରେ ପଡ଼ିଲା, ସେ ନେମିଷ ଅରଣ୍ୟରେ ପଡ଼ିଲା ବୋଲି ତାର ନାମ ହେଲା ନୈମିଷାରଣ୍ୟ, ଯୋଉ ଜାଗାରେ 88,000 ଋଷି ବସି ଅଛନ୍ତି। ଶ୍ରୋତା ପରୀକ୍ଷିତ ମହାରାଜ, ବକ୍ତା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପାଦ ଶୁଣାଉଅଛନ୍ତି ଭାଗବତର ଅମ୍ଳାନ ଅମୃତମୟ ରସମୟ ବିଶାଳ କଥା ଆଉ ଗାଥା ମୁନୀନ୍ଦ୍ର ଯୋଗୀନ୍ଦ୍ର ମାନଙ୍କୁ। କିଂ ଶ୍ରୁତୈର୍ ବହୁବି ଶାସ୍ତ୍ରୈ ପୁରାଣୈଶ୍ଚ ଭୟାବହୀ ଏକಂ ଭାଗବତಂ ଶାସ୍ତ୍ରଂ ମୁକ୍ତିର୍ଦାନେନ ଗର୍ଜତି। ଆରେ ଏ ଦୁନିଆରେ ମୁକ୍ତି ଦେଲା ବାଲା କେବଳ ଗୋଟିଏ ଶାସ୍ତ୍ର ଅଛି, ଯାହାର ନାମ ହେଉଛି ଭାଗବତ, ଯାହାର ନାମ ହେଉଛି ଭାଗବତ। ଅଖିଳ ଶାସ୍ତ୍ର ଓ ପୁରାଣ ଭ୍ରମରେ ସବୁ ପରିପୂର୍ଣ୍ଣ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଶ୍ରବଣ ବିନା ପ୍ରୟୋଜନ କେବଳ ସାର ମାତ୍ର ରାମ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଜୟ ହୋ। ରାଧେ। ପରମ ଶାସ୍ତ୍ର ଭାଗବତ, ଶାସ୍ତ୍ର ଭାଗବତ ଗର୍ଜି କହନ୍ତି ଅବିରତ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
କରିବେ ମୁହିଁ ମୁକ୍ତି ଦାନ ଏ ନୁହେଁ ଅନ୍ୟଥା ବଚନ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳଇ ମକରନ୍ଦ। बोलिए भक्तवत्सल भगवान की
ଜୟ।
ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁಂ ସ୍ମରଣಂ ପାଦସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟମାତ୍ମ ନିବେଦନಂ। ନବଧା ଭକ୍ତି। ପ୍ରଥମ ଭକ୍ତିର ନାମ ହେଉଛି ଶ୍ରବଣಂ। ବକ୍ତା ଗଲେ ଶୁକଦେବ ଗୋସ୍ୱାମୀ ପାଦ, ଶ୍ରୋତା ପରୀକ୍ଷିତ ମହାରାଜ। ପଣ୍ଡୁବଂଶର ମହାନ ଗୌରବଶାଳୀ ରାଜା ପରୀକ୍ଷିତ ମହାରାଜ, ନାମ ପରୀକ୍ଷିତ, the person who has already been examined, ଯିଏ ପରୀକ୍ଷା ଦେଇସାରିଛି। ଆଜିକାଲି କିନ୍ତୁ ସବୁ ଓଲଟା ହେଇଯାଇଛି। ଝିଅ ନାଁ ଗଙ୍ଗା ଦିଆଯାଉଅଛି, ପାଣି ମାଗିଲେ ପାଣି ମୁନ୍ଦେ ମିଳୁନାହିଁ। ଝିଅ ନାଁ ଦିଆହେଇଛି ଶାନ୍ତି, ଦେଖିଲେ ସବୁ ଅଶାନ୍ତିର କାରଣ ସେ ହେଉଛି। ପୁଅ ନାଁ ଦିଆଯାଇଛି ସୁଦର୍ଶନ, ଦେଖିଲା ବେଳକୁ ତା ମୁହଁକୁ ଚାହିଁବ ମାନେ ଏପରି ଅଦର୍ଶନ ସେ। ପୁଅ ନାଁ ଦିଆହେଇଛି ପଦ୍ମମୁଖ, ତାର ଗୋଟିଏ ଆଖି ନାହିଁ। କେଉଁ ବାପା ମା ତା ପୁଅର ନାମ ରାବଣ କି କଂସ ଦେବେ ନାହିଁ। ଅର୍ଥାତ୍ ନାମ, ଗୁଣ, ଲୀଳା ଏବଂ ତାର ଜନ୍ମ ସମୟକୁ ନେଇ ସୁନ୍ଦର ଭାବରେ ଜ୍ୟୋତିଷବିତ୍ ମାନେ ପୁଅର ନାମକରଣ କରିଥାନ୍ତି। ଏ ପୁଅର ନାମ ପରୀକ୍ଷିତ। କାହିଁକି ଦିଆଗଲା ପରୀକ୍ଷିତ, କାହିଁକି ଏ ଶ୍ରୋତା ହେଲେ? ଆସନ୍ତୁ ଏକ ସୁନ୍ଦର ଆଖ୍ୟାୟିକା ମାଧ୍ୟମରେ ଏହାକୁ ତର୍ଜମା କରିବା। କାନ୍ଦୁଛି ପିଲାଟି, କାନ୍ଦି କାନ୍ଦି ଗଡ଼ି ଯାଉଛି, ଗଡ଼ି ଗଡ଼ି ଗୁରୁଣ୍ଡି ଉଠୁଛି, କେହି ସମ୍ଭାଳି ପାରୁନାହାନ୍ତି। ଅସମ୍ଭାଳ ହୋଇ ବୋବାଳି ଛାଡୁଛି, ପ୍ରଳୟ କରୁଛି। ଆଖିରେ ଖୋଜିଲା ଖୋଜିଲା ଭାବ, ପାଟିରେ ହଜିଲା ହଜିଲା ଡାକ, କାରଣ ଆସିବା ଲୋକ ଏପର୍ଯ୍ୟନ୍ତ ଆସିଲେ ନାହିଁ। ଦେଖିଥିବା ଲୋକକୁ ନ ଦେଖି ଛୁଇଁଥିବା ପ୍ରତିଭାକୁ ନ ଛୁଇଁ, କହୁଥିବା ପ୍ରାଚୀନ ବନ୍ଧୁକୁ ନ ପାଇ ସେ ଘୁରୁଛି ଘର ଭିତର ଯାକ। ସେ ଭାବୁଛି ଏମାନେ ସମସ୍ତେ ମିଥ୍ୟା, କେବଳ ସତ୍ୟ ଯିଏ ସେ ଏପର୍ଯ୍ୟନ୍ତ ଆସିନାହିଁ। ବ୍ରହ୍ମ ଏକୋପି ସତ୍ୟ, ସର୍ବେ ସଂସାର ମିଥ୍ୟା, ନବ ଜଳଦ ତନୁ କୃଷ୍ଣ ଏକୋପି ସତ୍ୟ। ସେଇ କୃଷ୍ଣ ମୋର କୁଆଡ଼େ ଗଲେ, କୃଷ୍ଣ ମୋର କୁଆଡ଼େ ଗଲେ, କୃଷ୍ଣ ମୋର କୁଆଡ଼େ ଗଲେ? ବାହାରେ ଶଙ୍ଖ ହୁଳହୁଳି, ବେଦଧ୍ୱନି, ନାମଯଜ୍ଞର ପବିତ୍ର ବୈଦିକ ମନ୍ତ୍ରର ପୁରଶ୍ଚରଣ, ଆଲଟ ବର୍ଷୁଅଛି, ଚାମର ଛିଞ୍ଚି ହେଇ ପଡୁଛି, ସର୍ବତ୍ର ଶୁଭ ବାଜଣା, ସର୍ବତ୍ର କସ୍ତୁରୀ ଚନ୍ଦନ କୁଙ୍କୁମ ଧୂଳି ପଡ଼ି କାଦୁଅ ହୋଇଗଲା ପରି ମନେ ହେଉଛି, ସର୍ବତ୍ର ମଙ୍ଗଳ ବାଦନା। କାରଣ ସୁକୋମଳ ଶିଶୁ ଶାବକଟିର ଆଜି ନାମକରଣ ଉତ୍ସବ। ସୁନ୍ଦର ସୁକୋମଳ ପାଦ 12 ଗୋଟି ସମଗ୍ର ଗୃହ ପ୍ରଦେଶ ଭିତରେ, ଗୃହ ପ୍ରଦେଶ ସୁସଜ୍ଜିତ, ନୀରବ ନିଶ୍ଚଳ ନିଶ୍ଚୁପ କୋଠରୀ, ସମସ୍ତେ ସ୍ଥିର ନିଶ୍ଚିତ ହୋଇ ବସିଅଛନ୍ତି। ଶାନ୍ତକାନ୍ତ ଯୁଧିଷ୍ଠିର, ଭୟଙ୍କର ଭୀମସେନ, ସମର ବିଜୟୀ ବୀର ଅର୍ଜୁନ, ସୌନ୍ଦର୍ଯ୍ୟବନ୍ତ ନକୁଳ, ଶୌର୍ଯ୍ୟବନ୍ତ ସହଦେବ, ପରମାସୁନ୍ଦରୀ ଦ୍ରୌପଦୀ, ସ୍ୱଳ୍ପଭାଷିନୀ ବିଦ୍ୟାବତୀ, ବିଚାରଶୀଳା, ଶାସ୍ତ୍ର ଜ୍ଞାନ ନିପୁଣା, ବୁଦ୍ଧିମତୀ, ପରମ ଦିବ୍ୟଦର୍ଶିନୀ ମା ବସିଅଛନ୍ତି ଦ୍ରୌପଦୀ। ତାଙ୍କ ପାଖରେ ବିଷାଦିତ, ଆହତ, ଇତସ୍ତତ, ବିବ୍ରତ, ବିସ୍ମିତ ଆଉ ବ୍ୟର୍ଥ ହେଇ ବସିଅଛନ୍ତି ଅର୍ଜୁନ। ସକଳ ଚକ୍ଷୁରେ ପ୍ରତୀକ୍ଷା, ସକଳ ହୃଦୟରେ ଉତ୍କଣ୍ଠା, କାରଣ ପ୍ରଭୁ ଆସିବେ। ସ୍ୱର୍ଣ୍ଣ ନିର୍ମିତ ସୁନ୍ଦର ସିଂହାସନ ସୁସଜ୍ଜିତ, ଅତିଥି ଭବନକୁ ଆସିବେ ମହାର୍ଘ ଅତିଥି, ଅତିଥି ଦେବ ଭବ। ବଙ୍କିମ ଅଧରରେ ସୁନ୍ଦର ହାସ୍ୟରେଖା ଫୁଟାଇ ସେ ପ୍ରଭୁ ଆସିବେ। ପୁଷ୍ପମାଳାରେ ମନ୍ଦିର ପରିପୂରିତ ହୋଇଯାଉଅଛି, କାରଣ ବିଜେ ହେଉଅଛନ୍ତି ଆଦିକନ୍ଦ। ସତେ ଅବା ଭାବାବେଗର ପ୍ରସ୍ଫୁରନ୍ତ ଝରଣା ହସ୍ତିନାର ଛାତି ଉପରେ ପ୍ରବାହିତ ହେବ। ସମସ୍ତେ ଅପେକ୍ଷାରତ। ଅପୂର୍ବ ରସାଳ ମନୋହର ସର୍ବଜନ ହୃଦୟ କନ୍ଦର ନିବାସୀ ଭଗବାନଙ୍କର ବିଜୟ ମାର୍ଗକୁ ସମସ୍ତେ ଅପେକ୍ଷା କରିଅଛନ୍ତି। ସମସ୍ତଙ୍କ ହୃଦୟ ଉଦ୍ବେଳିତ। ମଣିମା ମଣିମା ଡାକରେ ଦ୍ୟାବ୍ୟା ପୃଥିବୀ ଅନ୍ତରିକ୍ଷ ସ୍ତମ୍ଭୀଭୂତ, ଚକିତ, ବିସ୍ମିତ। ଆସିଲେ ଭଗବାନ ସଚ୍ଚିଦାନନ୍ଦ ଘନ ଆନନ୍ଦ କନ୍ଦ, ଅକୃତକର୍ତ୍ତା, ଅମୂର୍ତ୍ତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ରସରାସ ରସିକେନ୍ଦ୍ର ମୌଳି ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ବସି ପଡ଼ିଲେ ସୁବର୍ଣ୍ଣ ସିଂହାସନ ଉପରେ। ଛୋଟିଆ ପିଲା ପରୀକ୍ଷିତ ମହାରାଜ ଗୁରୁଣ୍ଡୁ ଥିଲେ ଘର ଭିତରେ, ଚାରିପଟେ ଗୁରୁଣ୍ଡୁ ଥିଲେ, ଦେଖୁଥିଲେ ଏ ପାଦ ପୁରୁଣା ପାଦ, ଦେଖୁଥିଲେ ସିଏ ପାଦ ପୁରୁଣା ପାଦ, ଆଉ ନୂଆ ପାଦ ତ କାହିଁ ଆସୁନାହିଁ। ହଠାତ୍ ଭଗବାନ ଯେମିତି ବସି ପଡ଼ିଲେ, ପରୀକ୍ଷିତ ମହାରାଜ ଗଲେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ବାମ ପାଦାର ବିନ୍ଦର ମକରନ୍ଦକୁ ଆସ୍ୱାଦନ କରିବା ପାଇଁ ତାଙ୍କର ପାଦର ବୃଦ୍ଧାଙ୍ଗୁଳିରେ ନିଜର ମୁଖ ପଦ୍ମକୁ ଲଗେଇଦେଲେ। କରାର ବିନ୍ଦେ ଚ ପଦାର ବିନ୍ଦଂ ମୁଖାର ବିନ୍ଦେ ବିନିବେଶୟନ୍ତಂ ପଟସ୍ୟ ପୁଟସ୍ୟ ପତ୍ରେ ଶୟାନಂ ବାଳ ମୁକୁନ୍ଦଂ ମନସା ସ୍ମରାମି, ବାଳ ମୁକୁନ୍ଦଂ ମନସା ସ୍ମରାମି, ବାଳ ମୁକୁନ୍ଦଂ ମନସା ସ୍ମରାମି। ହେ କୃଷ୍ଣ ଭଗବାନ, ତମେ ଯେତେବେଳେ ପିଲା ଥିଲ, ତମ ହାତକୁ ନେଇ ଆସ, ଗୋଡରେ ଲଗେଇ ଦିଅ। ହାତ କରାର ବିନ୍ଦେ ଚ ପଦାର ବିନ୍ଦମ ମୁଖାର ବିନ୍ଦେ, ମୁଖରେ ଲଗେଇ ଦେଇ ତୁମେ ମୁଖ ପଦ୍ମରେ ସେଇ ପାଦ ତଳୁ ଝରୁଥିବା ମକରନ୍ଦକୁ ହେ ଗୋବିନ୍ଦ ତୁମେ ଆସ୍ୱାଦନ କର। ଆଜି ଏଇ ପିଲା ତମର ଗୋଡକୁ ଧରି ପକେଇଲା। ଭଗବାନ କହିଲେ, ମୋ ଗୋଡକୁ ଧରି ନାହୁଁ, ମୋର ପାଦ ତଳରେ ଥିବା ଗୋବିନ୍ଦଙ୍କ ପଦାର ବିନ୍ଦର ତଳୁ ଝରୁଥିବା ନିର୍ଗତ ହଉଥିବା ମକରନ୍ଦକୁ ଆସ୍ୱାଦନ କରୁଥିବା ହେତୁ ଏ ପିଲା ତୋର ନାମକରଣ ଦିଆ ହେଇଗଲା, ତୋର ନାମକରଣ ଦିଆ ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ଉଠିଲେ। କଣ ଦିଆ ହେଇଗଲା? ଆରମ୍ଭ ହେଇନାହିଁ, ଶେଷ ଆଡୁ ଘୋଷଣା ହେଇଗଲା। ଉପକ୍ରମ ନାହିଁ, ଉପସଂହାର ପର୍ବରେ ପହଞ୍ଚିଗଲେ। ସମସ୍ତେ କୃଷ୍ଣଙ୍କ ଆଡ଼ିକି ଚାହିଁଛନ୍ତି, କୃଷ୍ଣ ଭଗବାନ ସମସ୍ତଙ୍କୁ ଚାହିଁଛନ୍ତି, ସମସ୍ତେ ପରସ୍ପରକୁ ଚାହୁଁଛନ୍ତି। ପଞ୍ଚ ପାଣ୍ଡବ ନା କଣ ଦିଆ ହେଇଗଲା? ଭଗବାନ ହସିକିରି କହିଲେ, ବୁଝିପାରୁନାହଁ ହେ ଧର୍ମରାଜ, ତୁମ ପାଇଁ ମୋର ଗୋଟିଏ ପ୍ରଶ୍ନ। ପ୍ରଶ୍ନ ହଉଛି ଏଇଆ, ଏ ପିଲା ମୁଁ ଆସିଲି, ସିଂହାସନରେ ବସିଲି, ହଠାତ୍ ମୁଁ ବସୁ ବସୁ ଏ ପିଲା ମୋର ବାଁ ପାଦର ବୃଦ୍ଧାଙ୍ଗୁଳିକୁ ଆସ୍ୱାଦନ କଲା କାହିଁକି? ଆର ଉତ୍ତର ଦେଇପାରିବ? ହସି ହସି ଧର୍ମରାଜ ଯୁଧିଷ୍ଠିର କହିଲେ, ପ୍ରଭୁ, ଆମ ବଂଶର ଦାୟାଦ ଅନ୍ୟକୁ ସମ୍ମାନ ଦେବାରେ ଆଦୌ କୃପଣତା ଦେଖାଏ ନାହିଁ, କାର୍ପଣ୍ୟତା ପାଖରେ ଆଦୌ ଶୋଭା ପାଏ ନାହିଁ। ଆମେ ଯାହାକୁ ସସମ୍ମାନିତ କରୁ ସେ ତାକୁ ଭୁଲନ୍ତା ବା କିପରି? ତେଣୁ ସେ ଆପଣଙ୍କ ପାଦ ତଳେ ସ୍ପର୍ଶ କରି ପ୍ରଣତି ଜ୍ଞାପନ କଲା। ଭଗବାନ ହସିଦେଲେ, କହିଲେ, ତୁମେ ପାସ୍ ମାର୍କ ପାଇବ 30%, ଅଧିକା ତାଠୁ ନୁହଁ। ଭୀମଙ୍କ ଆଡ଼ିକି ଚାହିଁଲେ, ଭୟଙ୍କର ଭୀମସେନ ବୃକୋଦର। କହିଲେ, ଭୀମସେନ, ଏ ପିଲା ମୋର ବାମ ପାଦର ବୃଦ୍ଧାଙ୍ଗୁଳିକୁ ଏମିତି ଆସ୍ୱାଦନ କରିବାର କାରଣ କଣ? ଭୀମ ହସିଲେ, କହିଲେ, ଆଉ କଣଟା ହେଇପାରେ? ଆପଣଙ୍କର ପାଦ ସୁନ୍ଦର, ଆପଣଙ୍କର ହୃଦୟ ସୁନ୍ଦର, ଆପଣଙ୍କର ମନ ସୁନ୍ଦର, ଆପଣଙ୍କର ଚାଲି ସୁନ୍ଦର, ଆପଣ ସବୁ ସୁନ୍ଦର। ଶାସ୍ତ୍ର କହିଲେ ଆପଣଙ୍କର ସବୁ ମଧୁର, ଅଧରଂ ମଧୁର, ବେଣୁ ମଧୁରଂ, ରେଣୁ ମଧୁରଂ, ମଧୁରାଧିପତେ ଅଖିଳଂ ମଧୁରಂ। ହେ ସର୍ବସୁନ୍ଦର ଶିରୋମଣି, ହେ ସର୍ବତନ୍ତ୍ର ସ୍ୱତନ୍ତ୍ର, ହେ ମଧୁରାଧିପତେ ଅଖିଳଂ ମଧୁର, ତମର ଯୋଉ ପାଦ ଯୋଡ଼ାକ ଦେଖେ, ଯେମିତି ପାଦ ହେଇଛି ନା, ସେ ପାଦ ଯୋଡ଼ାକ ଠିକ କଣ୍ଢେଇ ପରି। ପିଲା ଗୁଡାକ କଣ୍ଢେଇକି ଭଲ ପାଆନ୍ତି। ବିଚାର କଲା, ଏ ଯୋଡ଼ିଏ କଣ୍ଢେଇ କଣ ମୋ ପାଇଁ ଆଣିକି ଦେଇଦେଲେ କି? ତେଣୁ ସେ କଣ୍ଢେଇକି ଧରିକିରି ଖେଳିବାକୁ ଆରମ୍ଭ କଲା। ଭଗବାନ ହସିଦେଲେ, କହିଲେ ବିଲୋ 30%। ଚାହିଁଲେ ଅର୍ଜୁନଙ୍କ ଆଡ଼ିକି। ତୃତୀୟ ପାଣ୍ଡବ ପରମ ବୀର ପାର୍ଥ, ସମର ବିଜୟୀ ବୀର ଅର୍ଜୁନ। ପଚାରିଲେ, ଅର୍ଜୁନ, ତୁମେ ୟାର ଉତ୍ତର ଦେଇପାରିବ? ଅର୍ଜୁନଙ୍କ ଆଖିରେ ଲୁହ, ହୃଦୟରେ କୋହ, ଅନନ୍ତ ବ୍ୟଥା, କହିପାରିଲେ ନାହିଁ କଥା। କହିଲେ, ପ୍ରଭୁ, ପଛରେ କହିବି, ଆପଣ ସୌନ୍ଦର୍ଯ୍ୟବନ୍ତ ନକୁଳ ଆଡ଼ିକୁ ପ୍ରଶ୍ନ ପଚାରନ୍ତୁ। ଭଗବାନ ପଚାରିଲେ, ନକୁଳ, ତୁମେ ସୌନ୍ଦର୍ଯ୍ୟରେ ନିପୁଣ, ତୁମ କାର୍ଯ୍ୟ ମଧ୍ୟ ସୌନ୍ଦର୍ଯ୍ୟବନ୍ତ, କୁହ ଏ ପିଲା ମୋର ବାମ ପାଦର ବୃନ୍ଦାଙ୍ଗୁଳିକୁ ଆସ୍ୱାଦନ କଲା କାହିଁକି? ନକୁଳ କହିଲା, ପ୍ରଭୁ, କାରଣ ହେଲା ଏଇଆ, ଆମ ସମସ୍ତ ପାଞ୍ଚ ଭାଇଙ୍କର 10ଟି ପାଦ, ଦ୍ରୌପଦୀ ମହାରାଣୀଙ୍କର ଦୁଇଟି ପାଦ, ଏପରି 12ଟି ପାଦ। ସେ ପିଲା ବିଚାର କଲା, ୟା ଭିତରେ ସୁନ୍ଦର ପାଦ କାହାର? ଯିଏ ସୌନ୍ଦର୍ଯ୍ୟବନ୍ତ ନକୁଳ, ସେ ସୁନ୍ଦର ଦେଖନ୍ତାନି ଆଉ କଣ ଦେଖନ୍ତା? ଆମ ଆଖିରେ ଆମେ ନାଲି ଚଷମା ପିନ୍ଧିଲେ ଆମକୁ ସବୁ ନାଲି ନାଲି ଦେଖାଯିବ। ଯିଏ ସୌନ୍ଦର୍ଯ୍ୟ ଚଷମା ପିନ୍ଧିଛି, ସୌନ୍ଦର୍ଯ୍ୟବନ୍ତ ନକୁଳ, ତା ପାଇଁ ସବୁ ସୁନ୍ଦର। କହିଲେ, ହେ ସୌନ୍ଦର୍ଯ୍ୟ ଶିରୋମଣି, ରସରାସ ରସିକେନ୍ଦ୍ର ମୌଳି, ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଭଗବାନ, ପ୍ରେମ ଆର୍ଣ୍ଣବ ପ୍ରେମ ପୁରୁଷୋତ୍ତମ, ତମର ପାଦ ଅତୀବ ସୁନ୍ଦର ହେଇଥିବା ଯୋଗୁଁ ପିଲା ଆଗର ଆଖି ଝଲକି ଉଠିଲା। ପିଲା ଦୌଡ଼ିଗଲା, ଆପଣଙ୍କର ସେଇ ସୁନ୍ଦର ସୁକୋମଳ ପାଦକୁ ଧରି ପକେଇଲା। କହିଲା, ଏ ପାଦ ଯୋଡ଼ାକ ଯଦି ଏତେ ସୁନ୍ଦର, ଏ ପାଦ ଯୋଡ଼ାକ ଧରିଥିବା ଲୋକ କେଡ଼େ ସୁନ୍ଦର ହେଇନଥିବ। ତେଣୁ ସେ ପାଦକୁ ଧରି ଆପଣଙ୍କ ସୌନ୍ଦର୍ଯ୍ୟମୟ ପ୍ରତିଭା, ସୌନ୍ଦର୍ଯ୍ୟମୟ ସୃଷ୍ଟି, ସୌନ୍ଦର୍ଯ୍ୟମୟ ସମଗ୍ର ସାମଗ୍ରିକ ବିଶ୍ୱ ସତ୍ତାକୁ ସେ ପ୍ରଣତି ଜ୍ଞାପନ କଲା, ପାଦକୁ ଧରି ପକେଇଲା। ଭଗବାନ କହିଲେ, 30ରୁ କିଛି ଅଧିକା ପାଇବ, ତାଠୁ ଅଧିକା ନୁହଁ। ଚାହିଁଲେ ଶୌର୍ଯ୍ୟବନ୍ତ ସହଦେବଙ୍କ ଆଡ଼ିକି। ସହଦେବ, ତୁମେ କହିପାରିବ ଇଏ ପିଲା କାହିଁକି ମୋ ବାଁ ପାଦର ବୃଦ୍ଧାଙ୍ଗୁଳିକୁ ଧରିଥିଲା? ସହଦେବ କହିଲେ, ପ୍ରଭୁ, ଦୁଇଟି ଉପାୟ ଅଛି। ଗୋଟେ ଉପାୟ ହଉଛି ମୋ ହାତରେ ଦର୍ପଣ ଅଛି, ଦେଖିଦେଲେ ହାତ ପାପୁଲିକୁ ମୁଁ ଜାଣିପାରିବି। ସେମିତି କହିବି ନା ନ ଦେଖିକିରି କହିବି? ନା ନ ଦେଖିକିରି କୁହ। ସହଦେବ ଚାହିଁଲେ ପ୍ରଭୁଙ୍କୁ। ସାନ୍ଦ୍ରାନନ୍ଦ ପୁରନ୍ଦରାଦି ବିଶଦ ବୃନ୍ଦାଇର ମନ୍ଦାଦରାତ ଆନମ୍ରଇ ମୁକୁଟେନ୍ଦ୍ର ନୀଳମଣି ଭି ସନ୍ଦର୍ଶିତେନ୍ଦୀବରಂ ସନ୍ଦର୍ଶିତେନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳନ ମନ୍ଦାକିନୀ ମେଦୁରଂ ଶ୍ରୀ ଗୋବିନ୍ଦ ପଦାର ବିନ୍ଦମ ଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। କହିଲେ, ପ୍ରଭୁ, ଆପଣଙ୍କର ନାକରେ ମିଠା ନାହିଁ, ଆପଣଙ୍କର ଆଖିରେ ମିଠା ନାହିଁ, ଆପଣଙ୍କ କାନରେ ମିଠା ନାହିଁ, ଆପଣଙ୍କ ଦେହରେ ମିଠା ନାହିଁ, ଆପଣଙ୍କ ଶରୀରରେ ଗୋଟିଏ ଜାଗାରେ ମିଠା ଅଛି, ସେ ହଉଛି ବାଁ ପାଦର ବୃଦ୍ଧା ଆଙ୍ଗୁଳି। ମୋ ପିଲା ଜନ୍ମ ହେଇଗଲା ପରେ ଜାଣିଲା ଯେ ଇଏ କୋଉଠି ମିଠା ନାହିଁ, ମିଠା ଯଦି ଅଛି କୃଷ୍ଣଙ୍କର ବାଁ ପାଦର ବୃଦ୍ଧା ଆଙ୍ଗୁଳି ନାହିଁ ପ୍ରଭୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ। ହେ ଗୋବିନ୍ଦ, ତୁମ ପଦାର ବିନ୍ଦର ଅପ୍ରାକୃତ ଅପୌରୁଷେୟ ମକରନ୍ଦକୁ ଆସ୍ୱାଦନ କରିବା ଉଦ୍ଦେଶ୍ୟରେ ବାମ ପାଦର ବୃଦ୍ଧାଙ୍ଗୁଳିରେ ଆମର ଦାୟାଦ ମୁଖ ଲଗେଇ ଦେଇଥିଲା। ଭଗବାନ ହସିଲେ, କହିଲେ, ଯାହା କହିଲ ଠିକ, ତୁମେ 30ଠୁ ତ ଅଧିକା ରଖିବ, କିନ୍ତୁ ସମ୍ପୂର୍ଣ୍ଣ ହବ ନାହିଁ। ଚାହିଁଲେ ପ୍ରଭୁ, ଦୃଷ୍ଟି ଫେରେଇଲେ ଦ୍ରୌପଦୀ ଆଉ ଅର୍ଜୁନ ଆଡ଼ିକି। କହିଲେ, ଦ୍ରୌପଦୀ ଆଉ ଅର୍ଜୁନ, କୃଷ୍ଣ ଆଉ ଅର୍ଜୁନ, ତୁମେ କୃଷ୍ଣ ଆଉ ଦ୍ୱିତୀ କୃଷ୍ଣ, ତୁମେ ଦୁହେଁ ଉତ୍ତର ଦିଅ। ଅର୍ଜୁନ କହିଲେ, ପ୍ରଭୁ, ଏମାନେ ଯାହା କହିଲେ ତାହା ଯଦି ଆଂଶିକ ସତ୍ୟ, ମୁଁ ଯାହା କହୁଛି ତାହା ସମ୍ପୂର୍ଣ୍ଣ ସତ୍ୟ। ନା ସମ୍ପୂର୍ଣ୍ଣ ସତ୍ୟ? ନା ହଁ। ନା କଣ ସମ୍ପୂର୍ଣ୍ଣ ସତ୍ୟ? ସର୍ବେ ସଂସାର ମିଥ୍ୟା ନବ ଜଳଦତନୁ କୃଷ୍ଣ ଏକୋପି ସତ୍ୟ। ଆପଣ ହିଁ ସତ୍ୟ। ଯଦି ବା ସତ୍ୟ ଆପଣ ପ୍ରଶ୍ନ ପଚାରୁଅଛନ୍ତି, ତାହେଲେ ଉତ୍ତର ଶୁଣନ୍ତୁ ପ୍ରଭୁ। ଯୁଧିଷ୍ଠିରଙ୍କ ପାଦକୁ ଚାହିଁଲା, ଏ ତା ବାପାର ପାଦ ନୁହଁ, ଜାଣିପାରିଲା ନାହିଁ। ଭୀମଙ୍କ ପାଦକୁ ଚାହିଁଲା, କହିଲା ବାପାର ପାଦ ନୁହଁ। ମୋ ପାଦକୁ ଚାହିଁଲା, ଏ ବାପାର ପାଦ ବୋଲି ଜ୍ଞାନ କଲା।
କିନ୍ତୁ ମୁଁ ବାପା ନୁହଁ ବୋଲି ସେ ଜାଣିପାରିଲା। ସମସ୍ତଙ୍କ ଆଡୁ ଦୃଷ୍ଟି ଫେରେଇ ପିଲାଟି ବୁଲୁଥିଲା। ଯେତେବେଳେ ଆପଣ ପଳେଇ ଆସିଲେ, ଶୂନ୍ୟ ସିଂହାସନକୁ ବିମଣ୍ଡିତ କଲେ ପ୍ରଭୁ, ସେତେବେଳେ ବିଚାର କଲା, ମୋର ବାପା ପଳେଇ ଆସିଲେ କି? ତେଣୁ ହେ ଭଗବାନ, ଆପଣଙ୍କୁ ପିତା ବୋଲି ଜ୍ଞାନ କରି ଆପଣଙ୍କର ପାଦାର ବିନ୍ଦର ମକରନ୍ଦକୁ ଆସ୍ୱାଦନ କରୁଛି। ଭଗବାନଙ୍କ ଆଖିରେ ଲୁହ, ହୃଦୟରେ କୋହ। କହିଲେ, ରେ ଅର୍ଜୁନ, ଏପର୍ଯ୍ୟନ୍ତ ତୋର ପୁତ୍ର ବିରହର ଶୋକକୁ ଧାରଣ କରି ବିଦଗ୍ଧ ହେଇଯାଉଛି, ପ୍ରାଣ ତୋର ବିଦଗ୍ଧ ହେଇଯାଉଛି। ଅଭିମନ୍ୟୁକୁ ତୁ ଏବେ ମଧ୍ୟ ତୋର ଭୁଲା ମନ ଭୁଲି ପାରି ନାହିଁ। ଖୋଜୁଛି ଖୋଜୁଛି, ଅପାସରା ସ୍ମୃତି ପୁନର୍ବାର ତୋର ସ୍ମୃତି ରାଜ୍ୟରେ ଆସି ଉଙ୍କି ମାରୁଅଛି। ଏହା ସତ୍ୟ, ଏହା ସତ୍ୟ। ଭଗବାନ କହିଲେ, ଅର୍ଜୁନ, ତାହା ହିଁ ସତ୍ୟ। ଦ୍ରୌପଦୀ, ତୁମେ କୁହ। ଦ୍ରୌପଦୀ କହିଲେ, ଯାହା ଅର୍ଜୁନ କହିଲେ ତାହା ହିଁ ସତ୍ୟ। ସେ ଖୋଜୁଛି ଅଭିମନ୍ୟୁକୁ। ହେ କୃଷ୍ଣ, ଅଭିମନ୍ୟୁ ଯିଏ ଆପଣ ସିଏ, ଅଭିମନ୍ୟୁଙ୍କ ରୂପ ଆପଣଙ୍କ ରୂପ ରେ ସାମଞ୍ଜସ୍ୟ ବହୁତ ଅଛି। ତେଣୁ ଆପଣ ଯେତେବେଳେ ଆସି ବସି ପଡ଼ିଲେ, ସେତେବେଳେ ପିଲାଟି ବିଚାର କଲା, ଆସି ମୋର ବାପା ପହଞ୍ଚିଗଲେ କି? ସେ ଯୋଉ ଖୋଜୁଥିଲା, "Where is my father? Where is my creator?" ଏବେ ତାର ମନର ଓରିମାନା ମେଣ୍ଟିଗଲା। ସେ ଦେଖିଲା ଆପଣଙ୍କୁ ପ୍ରଭୁ। ପ୍ରଭୁ ଚାହିଁଲେ ଦ୍ରୌପଦୀକୁ ଅର୍ଜୁନଙ୍କ ଆଡ଼ିକି, କହିଲେ, ତୁମେ 60% ପାଇଲା ବାଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ସତ୍ୟ ନୁହଁ। ସମସ୍ତଙ୍କ ଆଡୁ ଦୃଷ୍ଟି ଫେରେଇ ପୁନର୍ବାର ପ୍ରଭୁ ବିଚାର କଲେ ମନେ ମନେ, ଇଏ ଯାହା କହିଲେ ତାହା ଆଂଶିକ ସତ୍ୟ, କିଛି କିଛି ସତ୍ୟ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ବସିଛି ସେଠି ଉତ୍ତରା। ଭାଗବତରେ ଏଇ ହେଉଛି ସିଦ୍ଧାନ୍ତ। ଯାହାର ପୁଅ ନା ପରୀକ୍ଷିତ ହବ, ତା ମା ଯଦି ଉତ୍ତର ଭଲ ନ ଦେଇପାରିବ, ତାହେଲେ ତାର ପୁଅ ପରୀକ୍ଷା କେମିତି ଉତ୍ତୀର୍ଣ୍ଣ ହବ? ତେଣୁ ମାର ନାମ ହଉଛି ଉତ୍ତରା। ଯୋଉ ଝିଅର ନାଁ ଉତ୍ତରା ଯୋଉ ବାପ ଦବ, ସେ ବାପର ନାମ ବିରାଟ ହବା ଦରକାର। ତେଣୁ ବିରାଟ ରାଜାର କନ୍ୟା ଉତ୍ତରା, ଅଭିମନ୍ୟୁଙ୍କର ଧର୍ମପତ୍ନୀ, ପରୀକ୍ଷିତର ପରମ ପୂଜ୍ୟା, ପ୍ରାତସ୍ମରଣୀୟା ଜନନୀ ମା ଭଗବତୀ, କୃପାମୟୀ, ଆହ୍ଲାଦିନୀମୟୀ, ମମତାମୟୀ ଜନନୀ ମା ଉତ୍ତରାଙ୍କ ଆଡ଼ିକି ପ୍ରଭୁ ଚାହିଁଲେ। ମାମୁଁ ଶ୍ୱଶୁରଙ୍କ ଆଡ଼ିକି ଦୃଷ୍ଟି ଫେରେଇ ଦେଲେ। ମୁଣ୍ଡରେ ଓଢ଼ଣା ଦେଇ ଦେଇ କଇଁ କଇଁ ହେଇ କାନ୍ଦି ଉତ୍ତରା କହିଲେ, ପ୍ରଭୁ, ଯାହା ସମସ୍ତେ କହିଲେ ତାହା ମିଥ୍ୟା, ମୁଁ ଯାହା କହୁଛି ତାହା ସତ୍ୟ। କାରଣ ମୁଁ ଗର୍ଭଧାରିଣୀ, ପରୀକ୍ଷିତର ଜନନୀ। ମୋ ଭିତରେ ପରୀକ୍ଷିତର ବେଦନା ଥିଲା, ମୋ ଭିତରେ ପରୀକ୍ଷିତ ପାଇଁ ଯାତନା ଥିଲା। ମୋ ମର୍ମସ୍ଥଳର ଜାଣିଛି ପରୀକ୍ଷିତ କ'ଣ, ତେଣୁ ଏ ପିଲାଟି କ'ଣ। ତେଣୁ ଏ ପିଲାଟିର ମୁଁ ହିଁ ଜାଣିଛି ଏ ପିଲା କ'ଣ, କାହାକୁ ଖୋଜୁଛି, ଆପଣଙ୍କ ପାଦ କାହିଁକି ଧରିଲା। ଭଗବାନ ହସିଦେଲେ, କହିଲେ, କୁହ ଉତ୍ତରା, କ'ଣ କାରଣ? ଉତ୍ତରାଙ୍କ ହୃଦୟରେ ଅନନ୍ତ ବ୍ୟଥା। କହିଲେ, ପ୍ରଭୁ, ଇଏ ପିଲା ଖୋଜୁଥିଲା ତାର ପୁରୁଣା ବନ୍ଧୁ କୁଆଡ଼େ ଗଲେ। ଇଏ ସମସ୍ତେ ଯିଏ ଆସିଅଛନ୍ତି ସଂସାର ଭିତରକୁ କେବଳ ମିଥ୍ୟା, ଇଲ୍ୟୁଜନ, ମାୟା ବୋଲି ଯାହାକୁ କୁହାଗଲା ବେଦାନ୍ତ ଦର୍ଶନରେ। କହିଲା, ଏ ମାୟା, ଆଉ କିଛି ନାହିଁ, କିନ୍ତୁ କେବଳ ବ୍ରହ୍ମ ଯିଏ ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ଆପଣ ଆସିଗଲେ, ତା ହୃଦୟର ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରେମ ଉଦ୍ବେଳିତ ହେଲା, ଭକ୍ତି ଉଚ୍ଛୁଳି ହେଇକିରି ଆସି ଆପଣଙ୍କ ପାଦ ତଳେ ପଡ଼ିଗଲା, ସମର୍ପିତ ହେଇଗଲା ସେଇ ପ୍ରଭୁ। ତାର କାରଣ, ଏମାନେ ସମସ୍ତେ ଆସିଛନ୍ତି ମିଛ ମାୟା ସଂସାରରେ ବାପା, ଅଜା, ଜେଜେ ଏର ଗୋଟିଏ ଗୋଟିଏ ନାମ ନେଇକିରି। କିନ୍ତୁ ଯୋଉମାନେ ଏମାନଙ୍କ ପୂର୍ବରୁ ଯିଏ ଥିଲେ, ଏମାନଙ୍କ ପରେ ଯିଏ ରହିବେ, ଯିଏ ଅତୀତ ଏବଂ ଭବିଷ୍ୟତ ଏବଂ ବର୍ତ୍ତମାନ ସ୍ଥିତିରେ, ତିନୋଟି ସ୍ଥିତିରେ ଯିଏ ଗୋଟିଏ ଭାବରେ ରହନ୍ତି, ସମ୍ପତୌଚ ବିପତୌଚ ମହତାଂ ଏକ ରୂପତାମ, ସେ ମହତ ପୁରୁଷ ଆସିନାହାନ୍ତି ବୋଲି ପିଲାଟି ମୋର ଅପେକ୍ଷା କରିଥିଲା। ଆପଣ ଯେତେବେଳେ ପଳେଇ ଆସିଲେ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ହେ ପରମ ବୀର, ହେ ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଜଗଦାନନ୍ଦ କନ୍ଦ ଆନନ୍ଦ କନ୍ଦ, ହେ ଜଗଦୀଶ୍ୱର କୃଷ୍ଣଚନ୍ଦ୍ର ଭଗବାନ, ସେତେବେଳେ ଆପଣଙ୍କୁ ଦେଖି ପିଲା ଚାହିଁଲା, ମୋ ପୁରୁଣା ବନ୍ଧୁ, ମା ପେଟ ଭିତରର ବନ୍ଧୁ ପଳେଇ ଆସିଲା। ତେଣୁ ତା ହୃଦୟ ବିଗଳିତ ହେଇଗଲା, ଉଦ୍ବେଳିତ ହେଇଗଲା। ସେ ଆପଣଙ୍କର ପାଦାର ବିନ୍ଦୁକୁ ଯାଇ କାମୁଡ଼ି ଧରିଲା, ଜାବୁଡ଼ି ଧରିଲା, ଆଲିଙ୍ଗନ କଲା। ଭଜେ ବ୍ରଜେ କମଣ୍ଡନಂ ସମସ୍ତ ପାପ ଖଣ୍ଡନಂ ସଭକ୍ତ ଚେତରଞ୍ଜନಂ ସଦୈବ ନନ୍ଦନନ୍ଦନಂ।
ସଦୈବ ନନ୍ଦନନ୍ଦନಂ, ସଦୈବ ନନ୍ଦନନ୍ଦନಂ।
ସୁପିଚ୍ଛଗୋଚ୍ଛମସ୍ତକಂ ସୁନାଦ ବେଣୁହସ୍ତକಂ ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣନାଗରಂ।
ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ।
ମନୋଜ ଗର୍ଭମୋଚନಂ ବିଶାଳ ଲୋଳଲୋଚନಂ ବିଧୃତ ଗୋପଶୋଚନಂ ନମାମି ପଦ୍ମଲୋଚନಂ।
ନମାମି ପଦ୍ମଲୋଚନಂ, ନମାମି ପଦ୍ମଲୋଚନಂ।
କରାରବିନ୍ଦ ଭୂଧରಂ ସ୍ମିତାବଲୋକ ସୁନ୍ଦରଂ ମହେନ୍ଦ୍ରମାନଧାରଣಂ ନମାମି କୃଷ୍ଣବାरणಂ।
ନମାମି କୃଷ୍ଣବାरणಂ,
ନମାମି କୃଷ୍ଣବାरणಂ, ନମାମି କୃଷ୍ଣବାरणಂ। ହେ ବାରଣ କାରଣ ତାରଣ କୃଷ୍ଣ, ତୁମ ବିନା ଆଉ କିଏ ଅଛି? ଯେତେବେଳେ ମୁଁ ଏ କୁଳବଧୂ ଏ ବଂଶକୁ ଆସିଲି, ସେତେବେଳେ ଆପଣଙ୍କୁ ଚାହିଁଲି। ପାଣ୍ଡବମାନେ ଅରକ୍ଷ, ତାଙ୍କର ରକ୍ଷକ ହେଉଛନ୍ତି ଆପଣ। ପାଣ୍ଡବମାନେ ଅସହାୟ, ତାଙ୍କର ସହାୟ ହେଉଛନ୍ତି ଆପଣ। ପାଣ୍ଡବମାନେ ଦୁର୍ବଳ, ତାଙ୍କର ବଳ ହେଉଛନ୍ତି ଆପଣ। ପାଣ୍ଡବମାନେ ଭୟାଳୁ, ତାଙ୍କ ପାଇଁ ଅଭୟଦାତା ହେଉଛନ୍ତି ଆପଣ। ସେତେବେଳେ ଆପଣ ଚାହିଁଲେ ମୋ ଆଡ଼ିକି, କହିଲେ ମତେ ଅନାରେ ଉତ୍ତରା, ମୁଇଁ ଥିଲେ ସବୁ ଅଛି। ମୁଁ ଆପଣଙ୍କୁ ଅନାଇ ଏ ଘରକୁ କୂଳ ବୋହୂ ହେଇକିରି ଆସିଲି। ଯେତେବେଳେ ଅଭିମନ୍ୟୁ ମୋର ସ୍ୱାମୀ ଚାଲିଗଲା, ହାତରୁ ଶଙ୍ଖା ଚାଲିଗଲା, ମଥାରୁ ସିନ୍ଦୁର ଚାଲିଗଲା, ମୁଁ ବୈଧବ୍ୟ ଭୋଗିଲି, ସେତେବେଳେ ତମ ଆଡ଼ିକି ଚାହିଁଲି, ଆଖିରେ ଲୁହ ନାହିଁ। ଆପଣ କହିଲେ ମତେ ଅନାରେ ଉତ୍ତରା, ମୁଁ ହିଁ ତତେ ଉତ୍ତର ଦେବି, ତୁ ମତେ ଅନେଇଥା, ମୁଁ ତତେ ଅନେଇଥିବି। ସେ ଦୁଃଖ ମଧ୍ୟ ଭୁଲିଗଲି, ସ୍ୱାମୀର ବିରହ ଦୁଃଖ ଭୁଲିଗଲି। ଯେତେବେଳେ ମୋ ପେଟରେ ଏଇ ପଣ୍ଡୁ ବଂଶର ଅପୂର୍ବ ଦାୟାଦ ଉତ୍ତର ପୁରୁଷ ଭ୍ରୂଣଟିଏ ହେଇ ବଞ୍ଚୁଥିଲା, ଜନ୍ମିବା ପାଇଁ ଅପେକ୍ଷା କରୁଥିଲା ଶୁଭମୁକ୍ତି ଅପେକ୍ଷାରେ, ସେତେବେଳେ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ମାରିଲେ ବ୍ରହ୍ମାସ୍ତ୍ର। ମୁଁ ସେତେବେଳେ ଚାହିଁଲି, ବିଚାର କଲି ମନେ ମନେ, ପ୍ରଭୁ ଶୁଣନ୍ତୁ ଉତ୍ତରାର ଉଦ୍ଘୋଷଣ। ଭଗବାନଙ୍କ ଆଡ଼ିକି ଚାହିଁ ଉତ୍ତରା କହୁଛି, ହେ ଭଗବାନ, ସେତେବେଳେ ମୁଁ ଚାହିଁଲି, କହିଲି ପ୍ରଭୁ ସଦାବେଳେ ଅନେଇଲି ଆପଣଙ୍କୁ, କୂଳବଧୂ ଆସିଲା ବେଳେ ଅନେଇଥିଲି, ଆପଣ କହିଲେ ମୁଁ ଅଛି। ସ୍ୱାମୀ ଚାଲିଗଲା ବେଳେ ଅନେଇଥିଲି, ଆପଣ କହିଥିଲେ ମୁଁ ଅଛି। ଅନାଥ ହେଇଗଲା ବେଳେ ଅନେଇଥିଲି, ସେତେବେଳେ ଆପଣ କହିଲେ ମୁଁ ଅଛି। ଏବେ ଶେଷ ସନ୍ତାନ ଏ ଜନ୍ମ ହବ ପ୍ରଭୁ, ଏବେ ଆସୁଛି ବ୍ରହ୍ମାସ୍ତ୍ର, କେହି ନାହାନ୍ତି ମୋର, ଦୁର୍ବଳର ତୁମ୍ଭେ ବଳ, ଦରିଦ୍ରର ତୁମେ ଧନ ଭଣ୍ଡାର, ହେ ଦୟା କର, ହେ ଆଦିକନ୍ଦ ମତେ ଦୟା କର, ହେ ଆଦିମାଧବ ମତେ ଦୟା କର ବୋଲି ମୁଁ ଚିତ୍କାର କଲି। ଆପଣ ଆସିଲେ ପ୍ରଭୁ, ଚକ୍ର ନାରାୟଣ ରୂପରେ ଆଢୁଆଳ କରିଦେଲେ। ମୁଁ ସେଇତିକି ବେଳେ କହିଥିଲି, ପ୍ରଭୁ ମୁଁ ତ ତମକୁ ଅନେଇଛି ପ୍ରଭୁ, ତମେ ମତେ ଯଦି ହେଲେ ଅନେଇବ ନାହିଁ ତାହେଲେ ମୁଁ ଅନାଥ ହେଇଯିବି। ଆପଣ ଚକ୍ର ଆଢୁଆଳ କରିଥିଲେ ନା? ଭଗବାନ ହସିକିରି କହିଲେ, ହଁ ରେ ଉତ୍ତରା। ପଞ୍ଚ ପାଣ୍ଡବ ସହ ଦ୍ରୌପଦୀ ସମସ୍ତେ ଆବାକ ହେଇ ଚାହିଁଛନ୍ତି, ଶୁଣୁଛନ୍ତି ଏ ଉତ୍ତରାର ଅପୂର୍ବ ଉଦ୍ଘୋଷଣ। କଣ ଉତ୍ତରା ଆମର କହୁଛି? ଉତ୍ତରା କହିଲା, ଯେତେବେଳେ ମୋ ପୁଅକୁ ମାରିଦେବା ପାଇଁ ଦ୍ରୋଣପୁତ୍ର ମାରିଲା ବ୍ରହ୍ମାସ୍ତ୍ର, ସେତେବେଳେ ଚକ୍ର ନାରାୟଣ ରୂପରେ ଆପଣ ଭିତରେ ରହିଲେ, ମୋ ପୁଅକୁ ପେଣ୍ଡୁ ଭଳି ଖେଳିବାକୁ ଆରମ୍ଭ କଲେ। ମୋ ପୁଅର ସେତେବେଳେ ସଜୀବ ହେଇଗଲେଣି, ସେତେବେଳେ ଚଳଚଞ୍ଚଳ ହେଲେଣି, ସେତେବେଳେ ଅଚଳ ଚଳାଚଳ ହେଇ ତୁମେ ସୂକ୍ଷ୍ମ ସତ୍ତା ରୂପରେ ମୋ ହୃଦୟ କନ୍ଦରରେ ଯେତେବେଳେ ବିରାଜମାନ କଲ, ମୋ ହୃଦୟ ପବିତ୍ର ହେଇଗଲା। ଉତ୍ତରା କହିଲା, ହେ ଅନିବନ୍ଧନ ବାନ୍ଧବ, ହେ ଆପଦ ବାନ୍ଧବ କୃଷ୍ଣ, ତମ ବିନା ଆଉ ଦୁନିଆରେ କିଏ ନାହିଁ ବୋଲି ମୋର ପୁଅ ଜାଣିଲା ମୋ ହୃଦୟ ଭିତରେ। ଯେତେବେଳେ ଅସ୍ତ୍ର ଆସୁଛି, ଆପଣ ଚକ୍ର ଆଢୁଆଳ କରିଛନ୍ତି, ଅସ୍ତ୍ର ଆସିଲା, ଆପଣଙ୍କୁ ସମକ୍ଷ କଲା, ଆପଣଙ୍କୁ ନମସ୍କାର କଲା, ଚାରିପଟେ ପରିକ୍ରମା କଲା। ମୋ ପୁଅ ତାରି ଭିତରେ ଖେଳୁଛି, ବୁଲୁଛି, ହସୁଛି, ଆନନ୍ଦ ପାଉଛି, କିନ୍ତୁ ଆପଣ ତାକୁ ବ୍ରହ୍ମାସ୍ତ୍ରକୁ ସ୍ପର୍ଶ କରିବାକୁ ସୁଯୋଗ ଦେଲେ ନାହିଁ। ବ୍ରହ୍ମାସ୍ତ୍ର ଚାଲିଗଲା ଫେରି କରି। ପୁଅ ବିଚାର କଲା ମନେ ମନେ ଯେ ମୋର ଏତେ ବଡ଼ ବିପଦରୁ, ଏଡ଼େ ବଡ଼ ଘଡ଼ଘଡ଼ିରୁ, ଏତେ ବଡ଼ ମହାପ୍ରଳୟରୁ, ଏତେ ବଡ଼ ସୁନ୍ଦର ମାନେ ଦୁର୍ବିପାକରୁ ରକ୍ଷା କଲା ଯିଏ, ସେ ମୋର ବନ୍ଧୁ ନୁହଁ ଆଉ କିଏ ମୋର ବନ୍ଧୁ? A friend in need is friend indeed. ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆପଦ ବାନ୍ଧବ କୃଷ୍ଣ, ହେ ଅନିବନ୍ଧନ ବାନ୍ଧବ କୃଷ୍ଣ, ହେ ଜଗବନ୍ଧୁ କୃଷ୍ଣ, ତୁମେ ମୋତେ ରକ୍ଷା କରିଥିଲ ମୋ ପୁଅକୁ ନା ମୋ ହୃଦୟ ଭିତରୁ। ତେଣୁ ମା ପେଟ ଭିତରୁ ଗଭୀର ଅନ୍ଧକାରର ଗହ୍ୱର ଭିତରେ ଆଲୋକକୁ ଦର୍ଶନ ନ କରିଥିବା ସେଇ ଛୋଟିଆ ଭ୍ରୂଣଟିଏ ଯେତେବେଳେ ବାହାରେ ପଦାର୍ପଣ କରିଗଲା, ଶୁଭମୁକ୍ତି ପାଇଲା, ଖୋଜିଲା ସେଇ ପୁରୁଣା ସଖା, ପୁରୁଣା ବନ୍ଧୁ। ଯେଣୁ ଜଗବନ୍ଧୁ ହୋଇ ମୁଁ ଅବନ୍ଧୁ ହୋଇ ଜଗତ ଭିତରେ ଜଣେ, ତୁମ୍ଭ ସେହି ନାମ ଭରସା କରିଛି, ପୁଣି ଅଭରସା ହୋଏ ମନେ। ମୁଁ ଯେ ମଲେ ମଲେ ଭାସି ଗଲେ ଗଲେ ତୁମ୍ଭଙ୍କୁ ସିନା ଏ ଅସୁନ୍ଦର, ତୁମ୍ଭ ନାମ ଧରେ ହେବା ଏତେ ସରି, ଜଗତେ କେବା ବୋଲିବେ ନର, ଜଗତେ କେବା ବୋଲିବେ ନର। ଭଗବାନ ହସିଦେଲେ, କହିଲେ ଉତ୍ତରାରେ ଇଏ ପିଲାର ନାମ ସେଇଥିପାଇଁ ରଖାଗଲା ପରୀକ୍ଷିତ। ମାତୃଗର୍ଭରେ ଯିଏ ଭଗବାନଙ୍କ ଆଗରେ ପରୀକ୍ଷା ଦେଇକିରି ଆସିଛି, ଭକ୍ତିର ପରୀକ୍ଷା, ପ୍ରେମର ପରୀକ୍ଷା, ଭାବର ପରୀକ୍ଷା, ଜ୍ଞାନର ପରୀକ୍ଷା, ସାର୍ଥକର ପରୀକ୍ଷା, ସଂସ୍କାରର ପରୀକ୍ଷା, ପରମ୍ପରାର ପରୀକ୍ଷା, ଐତିହ୍ୟର ପରୀକ୍ଷା, ସମସ୍ତ ପରୀକ୍ଷାକୁ ଯେ ନିରୀକ୍ଷା କରି ଭଗବାନଙ୍କ ଆଗରେ ଥୋଇ ଦେଇ ଆସିଛି, ସମର୍ପିତ କରି ଆସିଛି, ସେ ପିଲାର ନାମ ପରୀକ୍ଷିତ ରଖାଯାଉ। ଭାଗବତ ସୁନ୍ଦର ଭାବରେ ୟାକୁ ତର୍ଜମା କଲେ, ଭାଗବତ ରଚନା କଲେ। ଆଖି ଆଗରେ ତାଙ୍କର ଦୁଇ ଆଖିରୁ ଯୋଡ଼ିଏ ଝଲକ ଆସିଲା। ଗୋଟିଏ ଆଖିରୁ ବୈରାଗ୍ୟ, ଅନ୍ୟ ଆଖିରୁ ଆସିଲା ପ୍ରେମ, ଅନ୍ୟ ଆଖିରୁ ଆସିଲା ମମତା, ଅନ୍ୟ ଆଖିରୁ ଆସିଲା ଭକ୍ତିର ଅପୂର୍ବ ଉତ୍ସ। ଏ ଦୁଇଟି ଶକ୍ତି ଯେତେବେଳେ ମିଶିଗଲା, ତାର ଅନ୍ୟ ନାମ ହେଲା ଶୁକ, ଯିଏ ହେଉଛନ୍ତି ଭାଗବତର ପରମ ବକ୍ତା। 88,000 ଋଷି ନୈମିଷାରଣ୍ୟରେ ବିରାଜମାନ କରିଅଛନ୍ତି। ନୈମିଷାରଣ୍ୟ କଣ? ବ୍ରହ୍ମାଙ୍କ ପାଖରେ ସବୁ ସକଳ ଋଷିମାନେ ଯାଇ ପ୍ରାର୍ଥନା କଲେ ଦେବତାମାନଙ୍କୁ ନେଇ, କହିଲେ ପ୍ରଭୁ ଆପଣ ଆମ ପାଇଁ ଏପରି ଗୋଟିଏ ଜାଗା ଦିଅନ୍ତୁ, ଆମେ କଳିଯୁଗରେ କୋଉ ଜାଗାରେ ଏପରି ଏକ ଜାଗାରେ ରହିବୁ ଯୋଉ ଜାଗାରେ କଳି ସ୍ପର୍ଶ କରିବ ନାହିଁ, କଳି କଳ୍ମଷ ସେଠି ଗ୍ରାସ କରିବ ନାହିଁ, କଳିହତ ମାନବ ସେ ଜାଗାକୁ ଯିବେ ନାହିଁ, ଯଦି ଯିବେ ସେଠି କଳିର ଲେଶ ମାତ୍ର ଗନ୍ଧ ବା ଚିହ୍ନ ନଥିବ। ବ୍ରହ୍ମା ମନେ ମନେ ଏକ ଚକ୍ର ନିର୍ମାଣ କଲେ, ଚକ୍ରକୁ ଛାଡ଼ିଦେଲେ, କହିଲେ ଚକ୍ର ତୁମେ ଆଗରେ ଯାଅ, ଏମାନଙ୍କୁ କହିଲେ ତୁମେ ତାଙ୍କୁ ପଛଆଡ଼େ ଅନୁଧାବନ କର, ଚକ୍ରର ନେମି ଯୋଉ ଜାଗାରେ ପଡ଼ିବ ସେଇ ଜାଗାରେ ତୁମେ ଯାଇ ତପସ୍ୟା କରିବ। ଚକ୍ରର ନେମି ଗୋଟେ ଅରଣ୍ୟରେ ପଡ଼ିଲା, ସେ ନେମି ସେ ଅରଣ୍ୟରେ ପଡ଼ିଲା ବୋଲି ତାର ନାମ ହେଲା ନୈମିଷାରଣ୍ୟ, ଯୋଉ ଜାଗାରେ 88,000 ଋଷି ବସି ଅଛନ୍ତି। ଶ୍ରୋତା ପରୀକ୍ଷିତ ମହାରାଜ, ବକ୍ତା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପାଦ ଶୁଣାଉଅଛନ୍ତି ଭାଗବତର ଅମ୍ଳାନ ଅମୃତମୟ ରସମୟ ବିଶାଳ କଥା ଆଉ ଗାଥା ମୁନୀନ୍ଦ୍ର ଯୋଗୀନ୍ଦ୍ର ମାନଙ୍କୁ। କିଂ ଶ୍ରୁତୈର୍ ବହୁବି ଶାସ୍ତ୍ରୈ ପୁରାଣୈଶ୍ଚ ଭୟାବହି ଏକಂ ଭାଗବତಂ ଶାସ୍ତ୍ରଂ ମୁକ୍ତିର୍ଦାନେନ ଗର୍ଜତି। ଆରେ ଏ ଦୁନିଆରେ ମୁକ୍ତି ଦେଲା ବାଲା କେବଳ ଗୋଟିଏ ଶାସ୍ତ୍ର ଅଛି, ଯାହାର ନାମ ହେଉଛି ଭାଗବତ, ଯାହାର ନାମ ହେଉଛି ଭାଗବତ। ଅଖିଳ ଶାସ୍ତ୍ର ଓ ପୁରାଣ ଭ୍ରମରେ ସବୁ ପରିପୂର୍ଣ୍ଣ।
ଗୋବିନ୍ଦ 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 ପଦୁଗଳଇ ମକରନ୍ଦ।
ଶ୍ରବଣ ବିନା ପ୍ରୟୋଜନ କେବଳ ସାର ମାତ୍ର ରାମ।
ଗୋବିନ୍ଦ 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 ପଦୁଗଳଇ
ଜୟ ହୋ। ରାଧେ।
ମକରନ୍ଦ।
ପରମ ଶାସ୍ତ୍ର ଭାଗବତ, ଶାସ୍ତ୍ର ଭାଗବତ ଗର୍ଜି କହନ୍ତି ଅବିରତ।
ଗୋବିନ୍ଦ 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 ପଦୁଗଳଇ ମକରନ୍ଦ।
କରିବେ ମୁହିଁ ମୁକ୍ତି ଦାନ ଏ ନୁହେଁ ଅନ୍ୟଥା ବଚନ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁଗଳଇ ମକରନ୍ଦ। बोलिए भक्तवत्सल भगवान की
ଜୟ।
ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁಂ ସ୍ମରଣಂ ପାଦସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟମାତ୍ମ ନିବେଦନಂ। ନବଧା ଭକ୍ତି। ପ୍ରଥମ ଭକ୍ତିର ନାମ ହେଉଛି ଶ୍ରବଣಂ। ବକ୍ତା ଗଲେ ଶୁକଦେବ ଗୋସ୍ୱାମୀ ପାଦ, ଶ୍ରୋତା ପରୀକ୍ଷିତ ମହାରାଜ। ପଣ୍ଡୁବଂଶର ମହାନ ଗୌରବଶାଳୀ ରାଜା ପରୀକ୍ଷିତ ମହାରାଜ, ନାମ ପରୀକ୍ଷିତ, the person who has already been examined, ଯିଏ ପରୀକ୍ଷା ଦେଇସାରିଛି। ଆଜିକାଲି କିନ୍ତୁ ସବୁ ଓଲଟା ହେଇଯାଇଛି। ଝିଅ ନାଁ ଗଙ୍ଗା ଦିଆଯାଉଅଛି, ପାଣି ମାଗିଲେ ପାଣି ମୁନ୍ଦେ ମିଳୁନାହିଁ। ଝିଅ ନାଁ ଦିଆହେଇଛି ଶାନ୍ତି, ଦେଖିଲେ ସବୁ ଅଶାନ୍ତିର କାରଣ ସେ ହେଉଛି। ପୁଅ ନାଁ ଦିଆଯାଇଛି ସୁଦର୍ଶନ, ଦେଖିଲା ବେଳକୁ ତା ମୁହଁକୁ ଚାହିଁବ ମାନେ ଏପରି ଅଦର୍ଶନ ସେ। ପୁଅ ନାଁ ଦିଆହେଇଛି ପଦ୍ମମୁଖ, ତାର ଗୋଟିଏ ଆଖି ନାହିଁ। କେଉଁ ବାପା ମା ତା ପୁଅର ନାମ ରାବଣ କି କଂସ ଦେବେ ନାହିଁ। ଅର୍ଥାତ୍ ନାମ, ଗୁଣ, ଲୀଳା ଏବଂ ତାର ଜନ୍ମ ସମୟକୁ ନେଇ ସୁନ୍ଦର ଭାବରେ ଜ୍ୟୋତିଷବିତ୍ ମାନେ ପୁଅର ନାମକରଣ କରିଥାନ୍ତି। ଏ ପୁଅର ନାମ ପରୀକ୍ଷିତ। କାହିଁକି ଦିଆଗଲା ପରୀକ୍ଷିତ, କାହିଁକି ଏ ଶ୍ରୋତା ହେଲେ? ଆସନ୍ତୁ ଏକ ସୁନ୍ଦର ଆଖ୍ୟାୟିକା ମାଧ୍ୟମରେ ଏହାକୁ ତର୍ଜମା କରିବା। କାନ୍ଦୁଛି ପିଲାଟି, କାନ୍ଦି କାନ୍ଦି ଗଡ଼ି ଯାଉଛି, ଗଡ଼ି ଗଡ଼ି ଗୁରୁଣ୍ଡି ଉଠୁଛି, କେହି ସମ୍ଭାଳି ପାରୁନାହାନ୍ତି। ଅସମ୍ଭାଳ ହୋଇ ବୋବାଳି ଛାଡୁଛି, ପ୍ରଳୟ କରୁଛି। ଆଖିରେ ଖୋଜିଲା ଖୋଜିଲା ଭାବ, ପାଟିରେ ହଜିଲା ହଜିଲା ଡାକ। କାରଣ ଆସିବା ଲୋକ ଏପର୍ଯ୍ୟନ୍ତ ଆସିଲେ ନାହିଁ। ଦେଖିଥିବା ଲୋକକୁ ନ ଦେଖି, ଛୁଇଁଥିବା ପ୍ରତିଭାକୁ ନ ଛୁଇଁ, କହୁଥିବା ପ୍ରାଚୀନ ବନ୍ଧୁକୁ ନ ପାଇ ସେ ଘୁରୁଛି ଘର ଭିତର ଯାକ। ସେ ଭାବୁଛି ଏମାନେ ସମସ୍ତେ ମିଥ୍ୟା, କେବଳ ସତ୍ୟ ଯିଏ ସେ ଏପର୍ଯ୍ୟନ୍ତ ଆସିନାହିଁ। ବ୍ରହ୍ମ ଏକୋପି ସତ୍ୟ, ସର୍ବେ ସଂସାର ମିଥ୍ୟା, ନବ ଜଳଦ ତନୁ କୃଷ୍ଣ ଏକୋପି ସତ୍ୟ। ସେଇ କୃଷ୍ଣ ମୋର କୁଆଡ଼େ ଗଲେ, କୃଷ୍ଣ ମୋର କୁଆଡ଼େ ଗଲେ, କୃଷ୍ଣ ମୋର କୁଆଡ଼େ ଗଲେ? ବାହାରେ ଶଙ୍ଖ ହୁଳହୁଳି, ବେଦଧ୍ୱନି, ନାମଯଜ୍ଞର ପବିତ୍ର ବୈଦିକ ମନ୍ତ୍ରର ପୁରଶ୍ଚରଣ, ଆଲଟ ବର୍ଷୁଅଛି, ଚାମର ଛିଞ୍ଚି ହେଇ ପଡୁଛି, ସର୍ବତ୍ର ଶୁଭ ବାଜଣା, ସର୍ବତ୍ର କସ୍ତୁରୀ ଚନ୍ଦନ କୁଙ୍କୁମ ଧୂଳି ପଡ଼ି କାଦୁଅ ହେଇଗଲା ପରି ମନେ ହେଉଛି, ସର୍ବତ୍ର ମଙ୍ଗଳ ବାଦନା। କାରଣ ଶୁକ ଶିଶୁ ଶାବକଟିର ଆଜି ନାମକରଣ ଉତ୍ସବ।